ଗତ 2 ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ ସରକାରୀ ଗାଡ଼ିକୁ ବେପରୁଆ ଭାବେ ଚାଳନା କରି ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଧକ୍କା ଦେଇ ଗୁରୁତର କରିଥିଲେ। ତେଣୁ ଏହି ଘଟଣାରେ ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନୀଳଗିରି ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା।
ଧାରଣା ଠିକ୍ ଅଛି। ସାମ୍ବାଦିକଙ୍କୁ କୁଟିଦେଲା ପରେ ମାନବିକ ଦୃଷ୍ଟିରୁ ତହସିଲଦାର ତାଙ୍କୁ ମେଡ଼ିକାଲରେ ଆଣିନାହାନ୍ତି, ତାଙ୍କ ବ୍ୟବସ୍ଥା ବୁଝିନାହାନ୍ତି। ତହସିଲଦାର ପାଇଁ କେସ୍ ହେବା ଦରକାର। ଆମେ ସମର୍ଥନ କରୁଛୁ, ମୋର ସମର୍ଥନ କରୁଛୁ।
ଏଇ ଯେଉଁ ବେଆଇନ ମହୁଲ ସଂଘ ଭାଙ୍ଗିଥିଲେ, ଏମଏଲଏ ଧାରଣା ଦେଇଥିଲେ, ତାପରେ ଜିଲ୍ଲାପାଳ ପାଖରୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। କିନ୍ତୁ ଉଛୁଣିଆ ତହସିଲଦାର ମ୍ୟାଡ଼ାମ୍ ନିଜେ କହୁଛନ୍ତି, ମୋର କାହାରି ପ୍ରତିଶ୍ରୁତି ନଥିଲା, ମୁଁ ନିଜେ ଭାଙ୍ଗିଥିଲି ବୋଲି। ଆପଣ ଏଇ ଯେଉଁ ମନମୁଖୀ କାର୍ଯ୍ୟ ଉପରେ କ'ଣ ଆପଣ ଚାହୁଁଛନ୍ତି?
ଆମେ ପୁଣି ବୈଠକ ବସି ନିଷ୍ପତ୍ତି ନେବୁ। ବର୍ତ୍ତମାନ ତହସିଲଦାର ଆମ କଥା ବୁଝିନାହାନ୍ତି। ସବ୍ କଲେକ୍ଟର, ଏଡିଏମ୍, କଲେକ୍ଟର କହିବା ଅନୁସାରେ ଆମେ ଅନ୍ୟ ଜାଗା ବସିବା ବ୍ୟବସ୍ଥା କରୁଛୁ।
ଗତ 16 ତାରିଖ ଅପରାହ୍ନରେ ଖବର ପାଇଲେ ଯେ ସ୍ଥାନୀୟ ପ୍ରତିନିଧିମାନେ ଯେ ତହସିଲଦାର ମ୍ୟାଡ଼ାମ୍ ଗୋଟେ ଇଲିଗାଲ ପଥର ଖାଦାନ ଉପରେ ଚଢ଼ଉ କରିଛନ୍ତି ଏବଂ କିଛି ଜିନିଷ ଜବତ କରିଛନ୍ତି, ଟ୍ରାକ୍ଟର ବଗେରା ବଗେରା। ଏ ଖବର ପାଇ ଦୁଇ ଜଣ ପ୍ରତିନିଧି, ଖବରକାଗଜ ପ୍ରତିନିଧି ନାଇଁ, ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ସେଟା ପହଞ୍ଚିଲେ, ତାଙ୍କ କାମ କଲେ। ଫେରିଲା ବେଳେ ଯେ ତହସିଲଦାର ମ୍ୟାଡ଼ାମ୍ ନିଜେ ସରକାରୀ ଗାଡ଼ିକୁ ଚଲାଉଥିଲେ, ଏ କଥାକୁ ଦେଖିକି ସେମାନେ ନିଜର ମାନେ ତାଙ୍କ ଭିଜୁଆଲ୍ ନେଉଥାନ୍ତି। ଏହି ସମୟରେ ତହସିଲଦାର ମ୍ୟାଡ଼ାମ୍ ନିଜ ଗାଡ଼ିରେ ସେମାନଙ୍କୁ ଧକ୍କା ଦେଲେ। ଧକ୍କା ଦେଲା ପରେ ସେମାନେ ପଡ଼ିକି ଗୁରୁତର ଅବସ୍ଥାରେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଚିତ୍କାର କରୁଥିଲା ବେଳେ ଗୋଟେ ମାନବିକତା ତଳକୁ ଯାଇକି ସେମାନେ ସେ ତହସିଲଦାର ପଳେଇ ଆସିଲେ ସେଠୁ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଏହି ଅବସ୍ଥାରେ ଆଣିକି ନୀଳଗିରି ହସ୍ପିଟାଲରେ ପକାଇଲେ। ୟା ପରେ ଜଣାପଡ଼ିଲା ଯେ ଆଲୋଚନା ସେ ଯେଉଁ ତାଙ୍କର ଭିଜୁଆଲ୍ ନେଉଥିଲେ, ଏଇଥିପାଇଁ ବୋଧେ ସେ ଆକ୍ରୋଶ କରିକି ଏଇଭଳିଆ ଧକ୍କା ମାରିଛନ୍ତି ବୋଲି ସେମାନଙ୍କର ଅଭିଯୋଗ। ଏଠି ଜଣାପଡ଼ୁଛି ସେ ହସ୍ପିଟାଲକୁ ଗଲେ ଏବଂ କିଛି ସେମିତି ରିଏକ୍ସନ୍ ନାହିଁ, ୱିଥ୍ ପ୍ରୋଟେକ୍ସନ୍ ଗଲେ। ତ ସେମାନେ ଯେଉଁ ଆକ୍ରୋଶମୂଳକ ମାନେ ଘଟଣାରେ ତାଙ୍କୁ ଆକ୍ରମଣ କରାଗଲା, ଏ ବାବଦରେ ନୀଳଗିରି ଥାନାରେ ଗୋଟେ କେସ୍ ବି ହେଇଛି। ବର୍ତ୍ତମାନ କେସ୍ଟାରେ ଯେଉଁ ସାମ୍ବାଦିକମାନେ ଯେଉଁ ଗାଡ଼ି ଚଲାଉଥିଲେ, ବାଇକ୍ଟାକୁ ପୋଲିସ ନେଇକି ତାକୁ ରଖିଛି, ଅଥଚ ଧକ୍କା ମାରିଥିବା ତହସିଲଦାର ଗାଡ଼ି ତାକୁ ନେଇନାହିଁ। ଏବେ ବି ଜଣାପଡ଼ୁଛି ତହସିଲଦାର ମ୍ୟାଡ଼ାମଙ୍କର ବ୍ୟକ୍ତିଗତ ଡ୍ରାଇଭିଂ ଲାଇସେନ୍ସ ନାହିଁ। ଅନ୍ୟ ପ୍ରଶାସନର ନିୟମ ନୀତି ନିୟମ ଅନୁସାରେ ସେ ନିଜେ ଗାଡ଼ି ଚଲାଇ ପାରିବେ ନାହିଁ, କିନ୍ତୁ ବେଆଇନ ଭାବରେ ଚଲାଉଥିଲେ। ଏଠି ସାଧାରଣ ଭାବରେ ସାରା କଥାକୁ ନେଇକି ସ୍ପଷ୍ଟ କରାଯାଇପାରେ ଯେ ସେ ଯେଉଁ ଦୁଇ ଜଣ ଖବରକାଗଜ ଖବରଦାତା ଯେଉଁ କାମ କରୁଥିଲେ, ଯେଉଁ ଭିଜୁଆଲ୍ ଉଠାଉଥିଲେ, ତାର ପ୍ରମାଣ ଲିଭେଇବା ପାଇଁ ବୋଧେ ଏଇ ଦୁର୍ଘଟଣା ସେ ଘଟେଇଛନ୍ତି। ଏଇ ଯେଉଁ ଘଟେଇବା, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ଏଇ ପ୍ରତିବାଦରେ ଆଜି ନୀଳଗିରି ସାମ୍ବାଦିକମାନେ ଏଠି ଧାରଣାରେ ବସିଛନ୍ତି। ଉପଜିଲ୍ଲାପାଳଙ୍କୁ ଆମେ ଯାଇକି ଭେଟିଲୁ ଏ ବାବଦରେ। ଉପଜିଲ୍ଲାପାଳ କହିଲେ 2 ଦିନ ଭିତରେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସେଇ ତହସିଲ ଗାଡ଼ି ଆଜି ସନ୍ଧ୍ୟା ସୁଦ୍ଧା ସେ ଯେଉଁ ଗାଡ଼ିଟା ଚଲାଉଥିଲେ, ସରକାରୀ ଗାଡ଼ି, ତାର ସମସ୍ତ ଡକୁମେଣ୍ଟ ଇନକ୍ୱାରି କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଏହାପରେ ବୋଧେ ଆଜି ଏଇ ଧାରଣା କଲାପ୍ସ ହେଇଛି। ପୁଣି ଯଦି ନ କରାଯିବ, ଆଗକୁ ଆଗକୁ ସେମାନେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନାଇଁ, ଯେଉଁ ଗତ ଶନିବାର ଦିନ ତହସିଲଦାରଙ୍କ ଗାଡ଼ି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଭିତରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆଜି ଗଣମାଧ୍ୟମ ପ୍ରତିନିଧି ପ୍ରତୀକ ଧାରଣାରେ ବସିଥିଲେ। ତେଣୁ ମୁଁ ତାଙ୍କୁ ଡକିକି ତାଙ୍କ ସହିତ ଆଲୋଚନା କଲି ଏବଂ 2 ଦିନ ସମୟ ଦେବାକୁ କହିଲି, ଯାହାଫଳରେ କି ମୁଁ ମୋର ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ଟା ଏନକ୍ୱାରି କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବି ଏବଂ ଆଇଆଇସି ତାଙ୍କର କେସ୍ ବାବଦରେ ଏନକ୍ୱାରି ସାରିବେ। ଆଉ ସେଥିପାଇଁ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଧାରଣାରୁ ଉଠିଯିବେ।
ଆଉ ସାର୍ କଥା, ତହସିଲଦାରଙ୍କ କୌଣସି ବାରମ୍ବାର ଗଣମାଧ୍ୟମ କୌଣସି କୋଅପରେଟ୍ ବି କରନ୍ତିନି କୌଣସି କାର୍ଯ୍ୟରେ, ଯାହାକି ଏଇଟା ଗୋଟେ ନିନ୍ଦନୀୟ ଘଟଣା ବୋଲି କୁହାଯାଉଛି। ସାର୍, ଏଇଟା କ'ଣ କହିବେ? ଗଣମାଧ୍ୟମ ଯଦି ସହଯୋଗ ନ କରିବେ, ଗଣମାଧ୍ୟମ କାମ କେମିତି କରିବେ?
ନାଇଁ, ମୁଁ ନିଶ୍ଚିତ ଭାବେ ତହସିଲଦାରଙ୍କୁ ଏ ବିଷୟରେ ଆଲୋଚନା କରି ତାଙ୍କୁ ବୁଝେଇବି ଯେ ନାଇଁ, ଗଣମାଧ୍ୟମ ପ୍ରତିନିଧି ସହିତ ସମ୍ପର୍କ ଭଲ ରଖିବା ଦରକାର ଏବଂ ଭଲ ବ୍ୟବହାର କରିବା ଦରକାର ଏବଂ ତାଙ୍କ ସହିତ ସମ୍ପର୍କ ରଖି କାମ କରିବେ।
ଆଉ ସାର୍, ସବୁ କ୍ଷେତ୍ରରେ ଯାହା ଗୋଟେ କୋଶ୍ଚିନ୍ କଲେ କହୁଛନ୍ତି ସବ୍ କଲେକ୍ଟରଙ୍କ ଅର୍ଡ଼ର ଉପରେ। ତାପରେ ବି ଆରଟିଆଇରେ ବି ତଥ୍ୟ ଦେଉଛନ୍ତି ନା ସବ୍ କଲେକ୍ଟରଙ୍କର ଅର୍ଡ଼ର ନାହିଁ।
ମାନେ ଦୁଇ ରଙ୍ଗ କଥା, ମାନେ ତାଙ୍କର ମୁହଁରୁ କଥା ବାହାରୁଛି।
ସେଭଳିଆ କଥା ନ କହିବା ପାଇଁ ମୁଁ ତାଙ୍କୁ କହିବି। ଦୁଇ ପ୍ରକାର କଥା ସେ କେବେ କହିବେ।
Thank you.
ଭଗବାନ। ବାহ।